ନମସ୍କାର ଦର୍ଶକ ବନ୍ଧୁ, ଆଜି ସିନ୍ଦୁର ଖେଳ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଅଂଶ କହିବେ, ମଲ୍ଲିକା, କ'ଣ ହେଇଛି ତ କୁହ। ଆରେ, ତୁମେ କାନ୍ଦୁଛ କ'ଣ ପାଇଁ? ନିଅ, ପାଣି ପିଇଦିଅ। ଆଉ ତାପରେ ମଲ୍ଲିକା ପାଣି ନେବେନି, କହିବେ, ଅଂଶ, ମୁଁ ବହୁତ ଟେନସନ୍ରେ ଅଛି। ମୁଁ ବୁଝିପାରୁନି ଆଦ୍ୟା ଦିଦିଙ୍କ ମନରେ ମୁଁ କେମିତି ବିଶ୍ୱାସ ଆଣିବି ଯେ ମୁଁ ତାଙ୍କର ଆଉ ତୁମ ମଝିରେ ମୁଁ ଆସିବାକୁ ଚାହୁଁନି। ଅଂଶ କହିବେ, ହଁ ଯେ, କିନ୍ତୁ କ'ଣ ହେଇଛି ତ କୁହ। ପୁଣି ତୁମ ଗାଲରେ ଏ ଚିହ୍ନ, ଏତେ ଜୋରେ ନାଲି ପଡ଼ିଯାଇଛି ଗାଲ, କ'ଣ ହେଇଛି? ତାପରେ ମଲ୍ଲିକା କହିବେ, କାଲି ରାତିର ପାର୍ଟିରେ ତୁମ ସାଙ୍ଗରେ ଡ୍ୟାନ୍ସ କରିବାର ଇଏ ହେଉଛି ସଜା ଅଂଶ। ନିଜେ ଆଦ୍ୟା ଦିଦି ଏ ପନିସମେଣ୍ଟ ମୋତେ ଦେଇଛନ୍ତି। ଆଦ୍ୟା ଦିଦିଙ୍କୁ ଆମ ଦୁଇ ଜଣଙ୍କୁ ଏକା ସାଙ୍ଗରେ ଡ୍ୟାନ୍ସ କରୁଥିବା ଦେଖି ଖରାପ ଲାଗିଲା ବୋଲି ସେ ମୋ ପାଖରୁ ଏମିତି ପ୍ରତିଶୋଧ ନେବେ, ଏମିତି ଚଟକଣା ମାରିକି। ଅଂଶ କହିବେ, କିନ୍ତୁ ଆଦ୍ୟା ତୁମକୁ ଏତେ ଜୋର ମାରିଲେ କ'ଣ ପାଇଁ? ନା ନା, ନିଶ୍ଚୟ କିଛି ଭୁଲ ଧାରଣା ହେଇଥିବ। ଆଉ ତାପରେ ମଲ୍ଲିକା କହିବେ, କିଛି ବି ଭୁଲ ଆଦ୍ୟା ଦିଦି ତୁମ ଉପରେ ବିଲକୁଲ ବି ଭରସା କରନ୍ତୁନି, ଆଉ ତାର ରାଗ ସେ ମୋ ଉପରେ ସୁଝାଉଛନ୍ତି।
ଅସଲ କଥା ହେଲା,
ମୋତେ ହିଁ କଷ୍ଟ ଭୋଗିବାକୁ ପଡ଼ୁଛି। ସେଥିପାଇଁ ଆଜି ମୁଁ ଅଫିସ୍ ଆସିବାକୁ ହିଁ ବାହାରିଥିଲି। ଗାଡ଼ି ଆସିବା ରାସ୍ତାରେ ପିଲାମାନେ ଖେଳୁଥିଲେ। ମୁଁ ସେମାନଙ୍କ ପାଖକୁ ଯାଇ ସ୍ନେହରେ ହିଁ ବୁଝିବାକୁ କହିଲି, ପିଲାମାନେ, ତୁମେ ଟିକେ ସାଇଡ଼୍ ହେଇଯାଅ, ମୁଁ ଗାଡ଼ି ନେଇ ବାହାରି ଯିବି, ତାପରେ ତୁମେମାନେ ଖେଳିବ। କିନ୍ତୁ ଆଦ୍ୟା ଦିଦି ପିଲାମାନଙ୍କୁ ମୋ ବିରୁଦ୍ଧରେ ଉସ୍କେଇ ରଖିଛନ୍ତି ନା। ମୁଁ ଯେତେବେଳେ ତାଙ୍କ ସାଇଡ଼୍ ହେବାକୁ କହିଲି, ସେତେବେଳେ ସେମାନେ ଆହୁରି ବଦମାସି କରି ମୋତେ ଏଣୁ ତେଣୁ କହିବା ଆରମ୍ଭ କରିଦେଲେ। ମୋତେ ଆସିବାକୁ ଲେଟ୍ ହେଉଥିଲା। ଏପଟେ ପିଲାମାନେ ବି ରାସ୍ତାରେ ବନ୍ଦ କରିକି ମୋ ଗାଡ଼ିକୁ ଯେତେବେଳେ ସାଇଡ଼୍ କରିକି ଆଣୁଥିଲି, ସେତେବେଳେ ଆହୁରି ବଦମାସି କରି ଜାଣିଶୁଣି ମୋ ଗାଡ଼ି ସାମ୍ନାରେ ଖେଳିବା ଆରମ୍ଭ କରିଦେଲେ। ମୁଁ ହର୍ନ ବଜେଇଲି, କିନ୍ତୁ ଠିକ୍ ସମୟରେ ଆଦ୍ୟା ଦିଦି ଆସିକି ପହଞ୍ଚିଗଲେ। ମୋତେ ଗାଡ଼ି ଭିତରୁ ଟାଣି ଆଣି, ମୁଁ କୁଆଡ଼େ ପିଲାମାନଙ୍କ ଉପରେ ଗାଡ଼ି ମଡ଼େଇ ଦେବାକୁ ଚାହୁଁଥିଲି, ମୋତେ ଜୋରେ ଜୋରେ ଚଟକଣା ମାରିଲେ। ଅଂଶ, ଏବେ ତମେ ହିଁ କୁହ, ମୁଁ କ'ଣ ଏତେ ଅମଣିଷ ହେଇଛି ଯେ ପିଲାମାନଙ୍କ ଉପରେ ଗାଡ଼ି ମଡ଼େଇ ଦେବି? ଏତେ ବଡ଼ ମିଛ ବଦନାମ ମୁଁ କେମିତି ସହିପାରିବି ଅଂଶ, କେମିତି? ଅଂଶ କହିବେ, ଆଦ୍ୟା ଏମିତି କଥା କହିଲେ ତୁମକୁ? ଏ କଥା ପାଇଁ ତୁମକୁ ଏତେ ଜୋରସେ ମାରିଛନ୍ତି? ଆଉ ତାପରେ ସେଠି ମଲ୍ଲିକା କହିବେ, ରାଗ ତ କାଲି ରାତିରୁ ଥିଲା ଅଂଶ, ପିଲାମାନେ ତ କେବଳ ଗୋଟେ ବାହାନା। ଆଉ ତାପରେ ଅଂଶ କହିବେ, ମଲ୍ଲିକା, ମୁଁ ପିଲାମାନଙ୍କ ତରଫରୁ, ଆଦ୍ୟା ତରଫରୁ ମୁଁ କ୍ଷମା ମାଗୁଛି। ତମେ ବ୍ୟସ୍ତ ହୁଅନି, ମୁଁ ଇଭିନିଂରେ ଗଲେ ଆଦ୍ୟା ସହିତ କଥା ହେବି। ତମେ ଗୋଟେ କାମ କର, ତମେ ଆରାମସେ ଘରକୁ ଯାଅ, ରେଷ୍ଟ ନିଅ, ମିଟିଂ ମୁଁ ମ୍ୟାନେଜ୍ କରିଦେବି। ତାପରେ ମଲ୍ଲିକା ମନେ ମନେ ଭାବିବେ, ତୀର ଠିକ୍ ଜାଗାରେ ବାନ୍ଧିଛି, ଆଉ କେତେ ସହଜରେ ତୁ ଆଦ୍ୟା ବିରୁଦ୍ଧରେ ଅଂଶଙ୍କ ମନରେ କେତେ ବଡ଼ ମଞ୍ଜି ବୁଣିଦେଲୁ। ଏବେ ତ ଇଭିନିଂରେ ଆସିବ ଅସଲି ମଜା। ଆଉ ଏପଟେ ଆନିଆ କହିବ, ଅନି, ତୁ ଜାଣିଛୁ, ଆମେ ଯଦି ମାମା ଆଜି ଠିକ୍ ଟାଇମ୍ରେ ଟାଣି ନ ନେଇଥାନ୍ତେ, ତାହେଲେ ମଲ୍ଲିକା ଆଣ୍ଟି ଆମ ଉପରେ ଗାଡ଼ି ଚଢ଼େଇ ଦେଇଥାନ୍ତେ। ଏତେବେଳକୁ ଆମେ ଏଇଠି ନୁହଁ, ହସ୍ପିଟାଲରେ ଥାନ୍ତେ, ଆଉ ଆମେ ଦି ହାତରେ ଏତେ ବଡ଼ ବଡ଼ ପ୍ଲାଷ୍ଟର ପଡ଼ିଥାନ୍ତା। ଅନି କହିବେ, ସେ ମଲ୍ଲିକା ଆଣ୍ଟି ବହୁତ ଗନ୍ଧିଆ, ଛୋଟ ପିଲାଙ୍କ ସହିତ କିଏ ଏମିତି ବିହେଭ୍ କରେ? ଜାଣିଶୁଣି ଆଜି ଆମ ଉପରେ ଗାଡ଼ି ଶୁଣି ଚଢ଼େଇବାକୁ ବାହାରିଥିଲେ। ଆସନ୍ତୁ ପାପା, ମୁଁ ସବୁ ତାଙ୍କ କଥା ଆଗେ କହିଦେବି। ସେ ତାଙ୍କୁ ଏମିତି ପନିସମେଣ୍ଟ ଦେବେ, ଆଣ୍ଟି ତାଙ୍କ ସାରା ଜୀବନ ବି ଭୁଲି ପାରିବେନି। ଆନିଆ କହିବେ, ଡିଅର୍ ବ୍ରଦର, ପାପାକୁ କାହିଁକି ଏମିତି ଟେନସନ୍ ଦେବା? ଆମେ ଦୁଇ ଜଣ ସେ ମଲ୍ଲିକା ଆଣ୍ଟିକୁ ବୁଦ୍ଧି ଶିଖିବା ପାଇଁ ଯଥେଷ୍ଟ। ତାପରେ ଅନି କହିବେ, ମାନେ? ତାପରେ ଆନିଆ କହିବେ, ମାନେ ମଲ୍ଲିକା ଆଣ୍ଟିକି ବୁଦ୍ଧି ଶିଖିବା ପାଇଁ ଏମିତି ପ୍ଲାନ୍ ଅଛି, ସିଏ ଥରେ କାମରେ ଲାଗିଗଲେ 27 ପୁରୁଷ ତାଙ୍କର ମନେ ପଡ଼ିଯିବ। ତାପରେ ଅନି କହିବେ, ତୁ ସତ କହୁଛୁ? କହିଲୁ, ପ୍ଲାନ୍ଟା କହିଲୁ। ଆନିଆ କହିବେ, ତ କ'ଣ ଅନି, ମିଶନ ମଲ୍ଲିକା ଆଣ୍ଟିକି ଝଟକା ଦେବା ପାଇଁ ରେଡ଼ି? ଆଉ ତାପରେ ଅନି କହିବେ, ଆଜ୍ଞା ବସ୍, ରେଡ଼ି। ତାପରେ ସେ ତାଙ୍କ ରୁମ୍କୁ ଯିବେ। ଆନିଆ କହିବେ, ଆମକୁ କିଏ ଦେଖିବା ଆଗରୁ ଆମକୁ ମିଶନଟା କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆଉ ତାପରେ ଅନି କହିବେ, ଦେଖ, ମାମା ଯଦି ଦେଖିବେ ଆମକୁ ବହୁତ ପାଟି କରିବେ। ତୁ ତ ଜାଣିଛୁ, ସେମାନଙ୍କୁ ମାମାଙ୍କୁ ଏସବୁ ପସନ୍ଦ ନୁହଁ। ମୋତେ ବହୁତ ଡର ଲାଗୁଛି। ଆଉ ତାପରେ ଆନିଆ କହିବେ, ମାମା ଏବେ ମାର୍କେଟ ଯାଇଛନ୍ତି, ତାଙ୍କୁ ଆସିବା ପାଇଁ ବହୁତ ଟାଇମ୍ ଲାଗିବ। ତାରି ଭିତରେ ଆମେ କାମ ସାରି ଚାଲିଯିବା, କେହି ଜାଣିପାରିବେନି। ଆଉ ତାପରେ ଅନି କହିବେ, ତୁ ସିଓର ତ? ଆଉ ଆନିଆ କହିବେ, ତୁ ଡରନି, କିଛି ବି ହେବନି, ସିଓର ପୁରା। ଆଉ ତାପରେ ଅନି କହିବେ, ତୁ ଏଇଠି କାମ ଆରମ୍ଭ କର, ମୁଁ ଏଇଠୁ କରୁଛି। ଆଉ ତାପରେ ଆନିଆ କହିବେ, ହଁ ଚାଲ, କାମ ଆରମ୍ଭ କରିବା। ଆଉ ତାପରେ ସେ ସବୁଆଡ଼େ ବାଣ ଖଞ୍ଜିଦେବେ। ଆଉ ତାପରେ ମଲ୍ଲିକା ଆସୁଥିବାର ଦେଖିବେ। ଅନି କହିବେ, କିଏ? ତାପରେ ଆନିଆ କହିବେ, ଆଉ କେହି ନୁହଁ, ଶିକାର ନିଜେ ନିଜେ ଚାଲିକି ଆସୁଛି। ଆଉ ତାପରେ ମଲ୍ଲିକା ଆସିବେ। ମଲ୍ଲିକା କହିବେ, ଆଚ୍ଛା କରିକି ଅଂଶକୁ ପାଠ ପଢ଼େଇ ଆସିଛି, ଏବେ ଘରକୁ ଆସିଲା ମାତ୍ରେ ଆଦ୍ୟା ଉପରେ ଆରମ୍ଭ ହେଇଯିବ ଝଡ଼। ଆଉ ତାପରେ ସେ ହସିକି ରୁମ୍କୁ ଚାଲିଯିବେ। ତାପରେ ମଲ୍ଲିକା ଭାବିବେ, ତୋର ଆଦ୍ୟା ଆଜି ଅବସ୍ଥା କ'ଣ ହେବ? ଚାଲ, ଏବେ ଟିକେ ବେଡ଼୍ ରେଷ୍ଟ ନେଇଯିବା। ଆଉ ତାପରେ ସେ ପୁଣି ବସିବାକୁ ଯାଉଥିବେ, ସେତିକିବେଳେ କହିବେ, ଆରେ, ମୁଁ ତ ଆଉ ଗୋଟେ କାମ ଭୁଲି ଯାଇଛି। ଆଉ ତାପରେ ସେ ଯାଉଥିବେ। ଏପଟେ ଅନି ଆନିଆ ତାକୁ ଲୁଚିକି ଦେଖୁଥିବେ। ଆଉ ତାପରେ ଆନିଆ କହୁଥିବେ, ଜଲ୍ଦି ଆଣ୍ଟି, ଜଲ୍ଦି ଆପଣଙ୍କ କାମ ସାରି ଆପଣଙ୍କ ବେଡ଼୍ ଉପରେ ଜଲ୍ଦି ବସିଯାଆନ୍ତୁ, ବିଲକୁଲ ବି ଟାଇମ୍ ୱେଷ୍ଟ କରନ୍ତୁନି। ତାପରେ ସେ ଯେତେବେଳେ ବସିବେ, ବାଣ ଫୁଟିବାକୁ ଲାଗିବ। କହିବେ, କିଏ କେଉଁଠି ଅଛ, ହେଲ୍ପ, ଜଲେବି ଆସେ, ହେଲ୍ପ କର, ଆସେ। ଆଉ ତାପରେ ସେ ଡୋର୍ ଖୋଲିବାକୁ ଯାଉଥିବେ, କହିବେ, ଏତିକି ବେଳେ ଡୋର୍ ବି ଖୋଲୁନି, ଏଇ ଡୋର୍କୁ ବି ଏତିକି ବେଳକୁ ବନ୍ଦ ହେବାର ଥିଲା। ଆଉ ତାପରେ ସେ ଡୋର୍ ଖୋଲିଲା ବେଳେ ଅନି ଆନିଆକୁ ଦେଖିବେ। ଆଉ ତାପରେ ସେ ଜବରଦସ୍ତି ଡୋର୍ ଖୋଲିକି ଚାଲିଯିବେ। ଆଉ ଏପଟେ ଅଂଶ ଆସୁଥିବେ, ଆଉ ସେ ଦୌଡ଼ିକି ଗଲା ବାଟରେ ଅଂଶଙ୍କ ସହିତ ପିଟି ହେଇଯିବେ। ଆଉ ତାପରେ ଏପଟେ ଆନିଆ କହୁଥିବେ, ଦେଖିଲୁ ତ ଅନି, ମିଶନ୍ ସକ୍ସେସଫୁଲ୍। ଆଉ ଆଜି ପରଠୁ ଇଏ ନା ଆମ ପଛରେ ପଡ଼ିବେ ନା ଆମ ମାମା ପଛରେ। ଆଉ ତାପରେ ଆଦ୍ୟା ସେଠି ରୋଷେଇ କରୁଥିବେ। ଅଂଶକୁ ଦେଖିକି ମଲ୍ଲିକା ତାଙ୍କୁ କୁଣ୍ଢେଇ ଧରିବେ ଆଉ ଜାବୁଡ଼ି ଧରି କହିବେ, ଅଂଶ, ମୋତେ ବହୁତ ଡର ଲାଗୁଛି, ଯାହା ହଉ ତୁମେ ଆସିଗଲ, ମୋତେ ବଞ୍ଚେଇଦେଲ ତୁମେ, ନହେଲେ ଆଜି କ'ଣ ଯେ ହେଇଥାନ୍ତା। ଆଉ ତାପରେ ଅଂଶ କହିବେ, କ'ଣ ହେଇଛି ମଲ୍ଲିକା, କୁହ କ'ଣ ହେଇଛି? ଆଉ ତାପରେ ମଲ୍ଲିକା କହିବେ, ପିଲାମାନେ ମୋତେ ଆଜି ପୋଡ଼ିକି, ଜିଅନ୍ତା ପୋଡ଼ିକି ମାରିଦେବାକୁ ଚେଷ୍ଟା କରିଥିଲେ। ଆଦ୍ୟା କହିବେ, କି ବେକାର କଥା କହୁଛୁ, ପିଲାମାନେ ତୋତେ ପୋଡ଼ି ଦେବାକୁ ଚାହୁଁଛନ୍ତି? ଆଉ ତାପରେ ମଲ୍ଲିକା କହିବେ, ମୁଁ ବେକାର କଥା କହୁନି, ତୁ ଯା, ତୋର ଯଦି ବିଶ୍ୱାସ ହେଉନି ତୁ ଯାଇକି ମୋ ରୁମ୍କୁ ଦେଖେ, ସେ ଦୁଇ ଜଣ ମୋ ରୁମ୍ରେ କେତେ ବାଣ ପକେଇଛନ୍ତି ମୋ ଉପରକୁ, ଯା ଦେଖିବୁ। ଅଂଶ କେତେ କଷ୍ଟରେ ମୋ ଜୀବନ ବଞ୍ଚେଇକି ମୁଁ ଚାଲି ଆସିଛି, ମୁଁ ହିଁ ଜାଣିଛି ସେ କଥା। ଅଂଶ କହିବେ, ମଲ୍ଲିକା, କ'ଣ ହେଇଛି, ପୁରା ଘଟଣା ଖୋଲିକି କୁହ। ଆଉ ତାପରେ ସେ କହିବେ। ତାପରେ ସେ ପୁଣି ଅଂଶକୁ କୁଣ୍ଢେଇ ଧରିବେ। ଆଦ୍ୟାଙ୍କ ଆଗରେ କହିବେ, ଅଂଶ, ମୋତେ ପିଲାମାନଙ୍କୁ ଦେଖିଲେ ବହୁତ ଡର ଲାଗୁଛି, ପ୍ଲିଜ୍ ତାଙ୍କ ପାଖରୁ ମୋତେ ବଞ୍ଚାଅ ପ୍ଲିଜ୍। ମୁଁ ବୁଝିପାରୁନି ଆଦ୍ୟା ଦିଦିର ଆଉ ପିଲାମାନଙ୍କର କ'ଣ କ୍ଷତି କରିଛି, ଏମାନେ ମୋ ଜୀବନ ନେବାକୁ ଲାଗି ପଡ଼ିଛନ୍ତି। ଆଉ ତାପରେ ଆଦ୍ୟା କହିବେ, ମୋ ପିଲାମାନଙ୍କ ନାଁରେ ଏତେ ବଡ଼ ମିଛ ଆରୋପ ଲଗାଇବାକୁ ତୋର ସାହସ କେମିତି ହେଲା? ସେମାନେ ତୋ ଉପରେ ବାଣ ପକାଇଥିଲେ ବୋଲି ତୋ ପାଖରେ କିଛି ପ୍ରମାଣ ଅଛି? ମଲ୍ଲିକା କହିବେ, ମୁଁ ନିଜେ ସେମାନଙ୍କୁ ଦେଖିଛି, ମୁଁ ରୁମ୍ ବାହାରେ ଥାଇ ମୋ ଉପରକୁ ବାଣ ଫୁଟେଇ ସେ ଯଦି ପିଲାମାନଙ୍କୁ ନାହିଁ କରୁଛୁ, ତାହେଲେ ତୋ ଏସବୁ ପଛରେ କ'ଣ ତୋ ହାତ ଥିଲା? କାରଣ ତମ ତିନି ଜଣଙ୍କୁ ଛାଡ଼ିଦେଲେ ଏ ଘରେ ସେମିତି କେହି ନାହାନ୍ତି ଯେମିତି ମୋତେ କଷ୍ଟ ଦେବାକୁ ଚାହିଁବ। ଆଦ୍ୟା କହିବେ, ଦେଖ, ଏସବୁ ବେକାର କଥା ବନ୍ଦ କର କହିଦେଉଛି। ଆଉ ତୁ ଯେଉଁ ଏସବୁ କଥା କହୁଛୁ ନା, ଅନି ଆନିଆ ସେଭଳି କାମ କେବେ କରିବେନି। ଆଉ ମୁଁ ତ ଏବେ ସାଙ୍ଗେ ସାଙ୍ଗେ ବାହାରୁ ଆସିଲି। ମଲ୍ଲିକା କହିବେ, ତା ମାନେ ତୁ ମୋ କଥା ଉପରେ ବିଶ୍ୱାସ କରୁନୁ? ତାହେଲେ ଡାକ, ଡାକ ତୋ ସେ ଆଦର୍ଶବାଦୀ ପିଲାକୁ। ଏବେ ଏଇଠି ଅଂଶଙ୍କ ସାମ୍ନାରେ ସବୁ ପରିଷ୍କାର ଜଣାପଡ଼ିଯିବ, ଡାକ ସେମାନଙ୍କୁ। ତାପରେ ଅଂଶ ଅନି ଆନିଆକୁ ଡାକିବେ। ଅଂଶ କହିବେ, ସତ ସତ କୁହ ଦୁଇ ଜଣ ଯାକ, ତମେ ମଲ୍ଲିକା ଆଣ୍ଟିଙ୍କ ରୁମ୍କୁ ବାଣ ପକାଇଥିଲ? ଆରେ ମୁଁ ପଚାରୁଛି ପରା, ମୋ କଥାର ଉତ୍ତର ଦିଅ।